हाय फ्रेंड्स, आप लोग सब कैसे हो? मैं मॉम चैनल में सब्सक्राइब और लाइक और शेयर कर देना और सब्सक्राइब कर देना।
ଫାଇନାଲି ଫ୍ରେଣ୍ଡସ୍, ଅଧା ଅଧି ମୋର ଲଞ୍ଚର ପ୍ରିପାରେସନ୍ ସରିଲାଣି, କାହିଁକିନା ଏଠି ଡାଲି ହେଇଗଲାଣି ପିଲାଙ୍କର, ତ ଭାତ ବି ଅଲମୋଷ୍ଟ ରେଡ଼ି। ପିଲାଙ୍କ ପାଇଁ ମାଛ ଭଜା ବସିଛି। ତ ଆମର ମାଛ ସୋରିଷ ଦେଇକି କରିବି ଦୁଇ ଜଣଙ୍କର। ତ ଦେଖାଉଛି ମୁଁ ଫ୍ରେଣ୍ଡସ୍, ପିଲାମାନେ ନା ଆମର ହେଉଛି କାହିଁକି ନା ଖାଲି ଭଜା ହିଁ ଖାଇବେ, ସେ ଝୋଳ କଲେ କି ମାନେ ସୋରିଷ ଦେଇ କଲେ ବିଲକୁଲ ବି ଖାଇବେନି। ତ ସେଥିପାଇଁ ତାଙ୍କ ପାଇଁ ଟିକେ ମାନେ ଭଜା ଭଜି କରିଦେବି ପୁରା ଲାଲି ଲାଲି। ତ ଆମର ଏଠି ରହିଲା ମାଛ, ମୁଁ ତାକୁ ସୋରିଷ ଦେଇକି କରିବି। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଦେବ ବାପାକୁ ମାନେ ଖୁଆଇବା ପାଇଁ ଆସିଲି। ଦେଖନ୍ତୁ, ତାର ହେଉଛି ଆଜି ଭାତ, ଡାଲି, ମାଛ ଭଜା ଆଉ ବାଇଗଣ ଭଜା। ଦେବ ବାପା, ହାଇ କରିଦିଅ ବାପା। ଆକ୍ଚୁଆଲି ନା ଫ୍ରେଣ୍ଡ, ଦେବ ବାପାର ଦେହ ଟିକେ ଭଲ ନାହିଁ। ଆକ୍ଚୁଆଲି ନା ଫ୍ରେଣ୍ଡ, ଦେବ ବାପାର ଦେହ ଭଲ ନାହିଁ ନା, ସେ ସେଥିପାଇଁ ବିଲକୁଲ ଖାଉନି। ତ ସେଥିପାଇଁ ତାକୁ ମୁଁ ବସିକି ଏବେ ଖୁଆଉଛି। ରାତି ଯାକ ବି ସେ ଶୋଇନି, ତାର ତଣ୍ଟିଟା ବି ବଥା ହେଉଛି, ବହୁତ ଜୋରସେ ଥଣ୍ଡା ବି ହେଇଯାଇଛି ତାକୁ। ବାପା, ଭାତ ଭଲ ଲାଗୁଛି? ମାଛ? ତାକୁ ନା ଫ୍ରେଣ୍ଡସ୍, ନ ଖୁଆଇଲେ ସିଏ ଖାଇବନି। ତାପରେ ତାକୁ ଆଉ ଟିକେ ଗଲେ ତାକୁ ଭୋକ ଲାଗିବ, ପୁଣି ସେ କାନ୍ଦିବ। ତେଣୁ ମୁଁ କହିଲି ତାକୁ ଆଗେ ଖୁଆଇଦିଏ, ତାପରେ ମୁଁ ଯାହା କରିବି। ତ ଫ୍ରେଣ୍ଡସ୍, ମୁଁ ତାକୁ ଖୁଆଇଦିଏ। ଧର। ଏଇ ମାମା, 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 ଏଇ ମାମା, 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 ଏଇ ମାମା, ଉଠ, ତୁ ଟ୍ୟୁସନ ଯିବୁନି ନା ପାଳିଲି, ଦିଦି ଆସିଲେଣି। ଏଇ ମାମା, ଧନିଆ ওই ଛড়ি এরকম করে ଶୋଇଥିଲୁ। ଏଇ ମାମା, ଆରେ ଉଠ, ଏଇ ଦିଦି ଆଇଲେଣି, ଉଠ। ଏଇ ଦେ ଦେ ଦେ, ମାମୁଁ ମାମୁକୁ ଯା, ମାମୁକୁ ଯା। ଭାଇ, ଦିଦି ଆସିକି ବସୁଛନ୍ତି ସେତେବେଳଠୁ। ହଁ, ଶୋଇବୁନି? ଚାଲ ଚାଲ, ଭାଇ, ଦିଦି ଆସୁଛନ୍ତି। ମାମା, ବର୍ଷାର ଦିଦି ଉଦା ହେଇକି ଆସୁଛନ୍ତି। ଚାଲ, 2 ମିନିଟର ଉଠିକି ଆସ। ବର୍ଷା ଫେର ଆସିଗଲା ଜୋରସେ ନା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବର୍ଷା ପୁଣି ଆସିଗଲା ଜୋରସେ। ବାଏ ବାପା, ଯାଅ ଟ୍ୟୁସନ୍ ବସିବ। ସୋ ଫ୍ରେଣ୍ଡସ୍, ଆମେ ଏବେ ଶୋଇକି ଉଠି ସାରିଲୁଣି, 4ଟା 20 25 ହେଲାଣି। ତ ବର୍ଷା ବହୁତ ଜୋରସେ ହେଉଛି, ପୁରା ଶୋଇଯାଉଥିଲୁ। ମାମା ତ ପୁରା ଶୋଇଛି, ମାନେ ଆଉ ଉଠିବାର ହିଁ ନାହିଁ। ତା ଦିଦି ଆସିକି ବସିଲେଣି ପୁରା, ତାପରେ 10-15 ମିନିଟ୍ ପରେ ଯାଇକି ଉଠିଲା। ସ୍କୁଲରୁ ଆସି ଥକି ଯାଉଛନ୍ତି ଆଉ ମାନେ ଶୋଇଲା ପରେ ତାଙ୍କୁ ଉଠେଇବାଟା ପୁରା କଷ୍ଟ, ମୁସ୍କିଲ। ତ ଏବେ ଶୋଇକି ଉଠିଲି, ଏବେ ଝାଡ଼ୁ କରିବି, ବର୍ତ୍ତନ ପଡ଼ିଛି ତାକୁ ସଫା କରିବି। ଭାବିଛି ଆଜି ରାତି ବେଳକୁ ପଖାଳ, ମାନେ ଏବେ ଗରମ ଭାତଟା ଯେଉଁ ବସେଇକି ତାକୁ ପଖାଳ କରିବି। ଏ ଛତୁ ଆଣିଥିଲେ, ତ ଛତୁ ତାକୁ ପତ୍ର ପୋଡ଼ା କରିବି। ତ ସେଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଆପଣ ଆଜି ଯେଉଁ ଅପଲୋଡ଼ ହେବ ଯେଉଁ ଭିଡ଼ିଓଟି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ଆଜି ହେଉଛି ମୋ ବାପା ହେଉଛି ବ୍ଲଗ୍ ଆରମ୍ଭ କରିଛି। ତ ସେ ଫାଷ୍ଟ ଫାଷ୍ଟ ଟିକେ ଟିକେ କହୁଛି, ତ ମୁଁ ତାକୁ ଟିକେ ଟିକେ ଦେଉଛି କହିବା ପାଇଁ। ତ ଠିକ୍ ଅଛି, ମୁଁ ରଖୁଛି ଏବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଦେବବାପାର ତାର ସ୍କୁଲର ୟୁନିଫର୍ମର ସେ ପ୍ୟାଣ୍ଟଟା ହେଉଛି ତାର ବଟମ୍ ହେଉଛି ଖୋଲି ଯାଇଛି, ସେଥିପାଇଁ ତାର ପାପା ଲଗାଉଛନ୍ତି,
ସେମାନଙ୍କର ପିକ୍ ଛାଡ଼ିଥିଲେ 17,400 ଟିମେଟ୍ସ।
କାହିଁକିନା କାଲି ସ୍କୁଲ ଯିବ ସେ ପିନ୍ଧିକି।
ଏବେ ଛଅଟାର।
ରେକର୍ଡ ଅନୁଯାୟୀ 12,000 କେତେକୁ ଆସିଲାଣି।
ସେ ଲଗାଉଛନ୍ତି, ମୁଁ ଦେଖୁଛି ବସିକି କେମିତି ଲଗାଉଛନ୍ତି।
ରାଜ୍ୟର
ସତ କଥା କହିବା ଫ୍ରେଣ୍ଡସ୍, କାହିଁକିନା ମୋତେ ଲଗା ଆସେ।
ସବୁବେଳେ କଥା ହଉଛେ, ଧର ଆପଣ ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଏଇଟା ହେଲା ମହାନଦୀ ସିଷ୍ଟମରେ।
ଚାଲନ୍ତୁ, ସେୟାର କରିକି କାମ କରିବା ଠିକ୍।
ଆପଣଙ୍କର ବାଲେଶ୍ୱର ଆସିବ ସୁବର୍ଣ୍ଣରେଖା ସିଷ୍ଟମରେ।
ଆଉ ନା ଫ୍ରେଣ୍ଡସ୍, ଗୋଟେ କଥା କହୁଛି, ଆମର ନା ବନ୍ୟା ମାଡ଼ିଲାଣି ହେଉଛି ଆମ ଘର ଆଡ଼େ। ତ ମୋତେ ବେଶୀ ଚିନ୍ତା ହେଉଛି। ମୋ ବାପା ମା ଅଛନ୍ତି, ଆମ ଗାଁରେ ବହୁତ ବଡ଼ ବନ୍ୟା ନାଇଁ ମାଡ଼ିଲାଣି। ତ ହେଉଛି ସେଠି ହେଉଛି ସବୁ ଲୋକମାନଙ୍କୁ ରେସ୍କ୍ୟୁ ପାଇଁ ଓଡ୍ରାଫ୍ ଟିମ୍ ଆସିକି ପହଞ୍ଚି ଯାଇଛି, ଗୋଟେ ହେଲିକପ୍ଟର ବି ଆସିକି ପହଞ୍ଚି ଯାଇଛି। ତ ରାତିରେ କେତେବେଳେ ପାଣି ଆସିବ, କ'ଣ ହେବ, ସେଥିପାଇଁ ତ ହେଉଛି ମାଇକ୍ରେ ଆସିକି ବି ମାନେ ଲୋକମାନେ ସବୁ କହିଗଲେଣି ଯେ ହେଉଛି ଯିଏ ଯାହାର ଛେଳି, ଗୋରୁ, ଗାଈ, ଆଟଲିଷ୍ଟ ଲୋକମାନେ ବି ଯାଇକି ଗୋଟେ ହେଉଛି ସ୍କୁଲ ଘରେ ହଉ କି ସେଫ୍ଟି ଏରିଆରେ ଯାଇକି ରହିଯାଆନ୍ତୁ ବୋଲି। ଦେଖାଯାଉ କ'ଣ ହେଉଛି। ଆଜି ତ ରାତି ହେଇଗଲାଣି, କିଛି ଜାଣି ହେବନି। ତ କାଲି ସକାଳୁ ହେଲେ ଜଣାପଡ଼ିବ କେତେ ଜୋରସେ ପାଣି ଆସିଲାଣି, କ'ଣ ହେଲାଣି। ସେଠି ବର୍ଷା ହେଲେ ଏବେ ଯେଉଁ ବନ୍ୟା ଯେଉଁ ଆସିବ, ଲୋକମାନେ ଏବେ ହେଉଛି ଚାଷ ଜମି ବି ସବୁ ଯେଉଁ କାମ କରିଛନ୍ତି, ପାଣି ଯଦି ତା ଉପରେ ରହିବ ତ ସେ ଗଛ ସବୁ ବି ନଷ୍ଟ ହେଇଯିବ। ତ ଲୋକମାନେ କେତେ ପରିଶ୍ରମ କରିକି ପଇସା କେତେ କଷ୍ଟ କରିକି ଇନକମ୍ କରିକି ସେ ପଇସା ସବୁ ସେମାନେ ଧାନ ଗଛ ଇଏରେ କାମରେ ସବୁ ଲଗେଇଛନ୍ତି। ଲୋକମାନଙ୍କର ତାଙ୍କର ଏବେ କ'ଣ ହେଉଥିବ ତାଙ୍କ ମନ ପୁରା। ଚାଲ, ଠାକୁର ଯାହା ବି ହଉ, ପାଣି ଯଦି ବା ମାଡ଼ିଛି, ଜଲ୍ଦି ଜଲ୍ଦି ସେ ପାଣି ସବୁ କ୍ଲିଅର୍ ହେଇଯାଉ, ଯାହାକି ଧାନ ଜମି ବି ନଷ୍ଟ ନ ହଉ କି କେହି ଲୋକମାନଙ୍କର ବି କିଛି କ୍ଷତି ନ ହଉ। ଏବେ ବର୍ଷା ପାଣି ମାଡ଼ିଲେ ଯେଉଁ ଏବେ ସେ ଲୋକମାନେ ସବୁ ଖାଇବା ପାଇଁ ବି ସବୁ ଅସୁବିଧା ହେବ ନାହିଁ। ତିଆରି କ'ଣ ଖାଇବେ? କାହାର ଛୋଟ ଛୁଆ କି ଡେଲିଭରି ପେସେଣ୍ଟ, କେତେବେଳେ କ'ଣ କାହାର ହେବ, କି କାହା ଘରେ ବୁଢ଼ୀ ଲୋକ ବି ଥିବେ। ଚାଲନ୍ତୁ, ପ୍ରଭୁ କରନ୍ତୁ ସେଇଟା ଜଲ୍ଦି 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 ମାନେ ଟଳିଯାଉ, ସମସ୍ତେ ସେଫ୍ରେ ହେଉଛି ରହନ୍ତି। ଚାଲନ୍ତୁ, ଠାକୁର ସମସ୍ତଙ୍କୁ ଉଦ୍ଧାର କରନ୍ତି। ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଖାଇବା ପାଇଁ ବସିଛୁ। ତ ଆମର ଏବେ ମାଛ ଝୋଳ, ରସୁଣ ଲଙ୍କା ଚକଟା, ଭଜା ଆଉ ମାଛ ପଥରି ବସା। ତ ଆମେ ସମସ୍ତେ ଖାଉଛୁ ଏବେ। ତରକାରୀ ଦେଖିକି ଭୋକ ଜୋରସେ ଲାଗିଲାଣି। ପିଲାମାନେ ତ ଖାଇସାରିଲେଣି। ମୋତେ ମୋବାଇଲ ମୁଁ କରୁଛି।